ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 22 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, କରୋନା ମହାମାରୀ ପାଇଁ ରଦ୍ଦ ହେଲା ଅମରନାଥ ଯାତ୍ରା। ଅମରନାଥଙ୍କ ଦର୍ଶନ ପାଇଁ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବେ ଶ୍ରଦ୍ଧାଳୁମାନେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଜମ୍ମୁ କାଶ୍ମୀର ପ୍ରଶାସନ। ତେବେ ଅମରନାଥ ଯାତ୍ରା ରଦ୍ଦ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ସୂଚନା ଦେଇଛନ୍ତି। ହିମଲିଙ୍ଗର ଅନଲାଇନ୍ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରଦ୍ଧାଳୁମାନେ ଘରେ ବସି ହିମଲିଙ୍ଗ ଦର୍ଶନ କରିପାରିବେ। ଏଥିସହିତ ଶ୍ରଦ୍ଧାଳୁଙ୍କର ଭାବବେଗକୁ ଆଖି ଆଗରେ ରଖି ସକାଳେ ଆଉ ସନ୍ଧ୍ୟାବେଳେ ଅମରନାଥଙ୍କର ଆଳତି ଲାଇଭ୍ କରାଯିବାର ବ୍ୟବସ୍ଥା କରାଯିବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହିଛି, ସରକାରୀ ସ୍କୁଲରେ ଅନଲାଇନରେ ପାଠପଢ଼ା ଆରମ୍ଭ। କ୍ଲାସ୍ ଚାଲିଥିଲା ବେଳେ ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଲେ, ଇଣ୍ଟରନାଲ ଆସେସମେଣ୍ଟ ହୋଇ କରାଯିବ ଇ ମୂଲ୍ୟାୟନ। ଶିକ୍ଷାବର୍ଷର ପାଠପଢ଼ା 3 ମାସ ଗଡ଼ି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ଶ୍ରେଣୀରେ କ୍ଲାସରୁମ୍ ଶିକ୍ଷାଦାନ ହୋଇପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର କ୍ଲାସ୍ ୟୁଟ୍ୟୁବରେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହୋଇଛି। ସେହିପରି ନବମ ଦଶମ ପିଲାଙ୍କର ପାଠପଢ଼ା ସକାଳ 10ଟା 45ରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଚାଲିଥିଲା। ତ ବହୁତ ସାରା ପିଲାଙ୍କର ପ୍ରଶ୍ନ ରହୁଛି, ସେ କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସେ ପାଠ ପଢ଼ିପାରିବେ। ତ ମୁଁ କହି ରଖୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖି ରଖନ୍ତୁ, class1_OSEPH। କେବଳ ପ୍ରଥମ ଶ୍ରେଣୀ ପାଇଁ 1 ରଖିବ। ଯେଉଁ ଶ୍ରେଣୀର ଆପଣମାନେ ପଢ଼ୁଛନ୍ତି, ସେଇ ଶ୍ରେଣୀ ଆପଣମାନେ ନମ୍ବର ଦେଇକି ସର୍ଚ୍ଚ କରିପାରିବେ। ପ୍ରଥମେ ଲେଖିବେ କ୍ଲାସ୍ CLSS, ତାପରେ ଆପଣମାନେ ଯେଉଁ ଶ୍ରେଣୀ, ପ୍ରଥମ ଯଦି 1, ଦ୍ୱିତୀୟ 2, ତୃତୀୟ 3, ଚତୁର୍ଥ 4, ପଞ୍ଚମ 5, ଷଷ୍ଠ 6, ଯେଉଁ ଶ୍ରେଣୀ ଆପଣମାନେ ସେଇ ଶ୍ରେଣୀର ଲେଖିବେ। ଲେଖିକି ତାପରେ ଅଣ୍ଡର ସ୍କୋର ଚିହ୍ନ ଦେବେ। ଅଣ୍ଡର ସ୍କୋର ଚିହ୍ନ ଦେଇକି ଲେଖିବେ OSEPA। ଲେଖିକି ସର୍ଚ୍ଚ କରିଦେବେ ୟୁଟ୍ୟୁବ୍ର, ସେଇଠି ଆପଣ ଅନଲାଇନ୍ରେ କ୍ଲାସ୍ ଡେଲି କରିପାରିବେ। ତ ଯଦି କୌଣସି କନଫ୍ୟୁଜନ୍ ରହୁଛି, ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଦୟାକରିକି କମେଣ୍ଟ କରନ୍ତୁ ଆପଣଙ୍କର କେଉଁ କ୍ଲାସ୍। ମୁଁ ଆପଣଙ୍କୁ ସେଇ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ସେକ୍ସନରେ ମଧ୍ୟ ଦେଇଦେବି। ଯଦି କିଏ ଜାଣିପାରୁନାହାନ୍ତି, ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 4587 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 8,44,801କୁ ବୃଦ୍ଧି ପାଇଛି। 4 ନମ୍ବର ଅପଡେଟ୍ ରହିଛି, ମାସିକ 5000 ଟଙ୍କା ସହାୟତା ରାଶି ଦାବି କଲା ଗଞ୍ଜାମ ଘରୋଇ ବସ୍ କର୍ମଚାରୀ ସଂଘ। ଆରଡିସିଙ୍କୁ ସ୍ମାରକପତ୍ର। ଦୀର୍ଘ ମାସ ହେବ ରୋଜଗାର ହରାଇ ଘରେ ଥିବା ଗଞ୍ଜାମ ଘରୋଇ ବସ୍ କର୍ମଚାରୀମାନେ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଟୀକାକରଣ ଭିତରେ ନିୟମକୁ ନେଇ ବଢ଼ିଲା ବିବାଦ। କେନ୍ଦ୍ର କହୁଛି ସିଧାସଳଖ ଆସିଲେ ବି ଟୀକା ଦିଆଯିବ। ଯାଜପୁର ଜିଲ୍ଲାପାଳ କହିଲେ ପଞ୍ଜୀକରଣ ବାଧ୍ୟତାମୂଳକ। କେନ୍ଦ୍ର ସରକାର ଏବଂ ଯାଜପୁର ଜିଲ୍ଲାପାଳ ପ୍ରଶାସନର ନିୟମ ଭିତରେ ତାଳମେଳ ରହୁନଥିବାରୁ ଲୋକଙ୍କ ମନରେ ବିବାଦ ସୃଷ୍ଟି ହୋଇଛି। 6 ନମ୍ବର ଅପଡେଟ୍ ରହୁଛି, ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ କରୋନାର ତୃତୀୟ ଲହର। ଆଇଆଇଟି କାନପୁରର ଅଧ୍ୟୟନରୁ ଏହା ଜଣାପଡ଼ିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନତା ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ଆମେରିକା ଓ ଚୀନ ବିବାଦ ଧୀରେ ଧୀରେ ବିଶ୍ୱ ସମୁଦାୟକୁ ଏକ ଭୟଙ୍କର ବିପତ୍ତି ଆଡ଼କୁ ନେଇଯାଇଛି। ଚୀନ ଜଳ ବିଭାଗରେ ତାର ଶକ୍ତି ବୃଦ୍ଧି କରୁଥିବା ବେଳେ ଏହାକୁ ଟକ୍କର ଦେବା ପାଇଁ ଆମେରିକା ନେଭି ସମୁଦ୍ର ଗର୍ଭରେ 18,000 କିଲୋଗ୍ରାମର ଏକ ବିରାଟ ବୋମା ପରୀକ୍ଷା କରିଛି। ଏହି ବୋମା ବିସ୍ଫୋରଣ ହେବା ସମୟରେ ସମୁଦ୍ର ଗର୍ଭରେ ଭୂମିକମ୍ପ ସୃଷ୍ଟି ହୋଇଥିଲା। ଆମେରିକା ଏହାକୁ ଏକ ସୁରକ୍ଷିତ ପରୀକ୍ଷା ଭାବେ ବର୍ଣ୍ଣନା କରୁଥିବା ବେଳେ ଏହି ପରୀକ୍ଷଣରେ ଅନେକ ସାମୁଦ୍ରିକ ଜୀବ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। 8 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 24ରେ 44ତମ ବାର୍ଷିକ ଜେନେରାଲ ମିଟିଂରେ ରିଲାଏନ୍ସ ଜିଓ 5G ଫୋନ୍ର ଲଞ୍ଚ କରିବାର ସମ୍ଭାବନା ରହିଛି। ଗତ 2 ମାସ ମଧ୍ୟରେ ସୁଲଭ ମୂଲ୍ୟର 5G smartphone ବିଷୟରେ ବହୁତ ଖବର ଆସିଛି। କିଛି ରିପୋର୍ଟରେ ଏହାର ମୂଲ୍ୟ 5000 ଟଙ୍କା ରହିଥିବା ବେଳେ ଆଉ କିଛି ରିପୋର୍ଟରେ 2500 ଟଙ୍କା ଦର୍ଶାଯାଇଥିଲା। ତ ଯାହାକି ଏମିତି ସୂଚନା ରହୁଛି, ଜୁନ୍ ମାସ 24ରେ ହୁଏତ 5G phone launch କରିପାରେ ଜିଓର, ଯାହାକି ବହୁତ ଶସ୍ତା ରହିବ ବୋଲି ସୂଚନା ରହୁଛି, ଯାହାକି ଜିଓ ଗୁଗଲ ସହିତ ଏଥିପାଇଁ କାର୍ଯ୍ୟ କରୁଥିଲା। 9 ନମ୍ବର ଅପଡେଟ୍ ରହୁଛି, ଟେକ୍ନୋଲୋଜି କମ୍ପାନୀ ସାଓମି ଏବେ ଏକ ନୂଆ ଟେକ୍ନୋଲୋଜି ଉପରେ କାମ କରୁଛି। ଯଦି କମ୍ପାନୀ ଏଥିରେ ସଫଳ ହୁଏ, ତେବେ କେବଳ ଭଏସ୍ ମାଧ୍ୟମରେ ସ୍ମାର୍ଟଫୋନ୍ ଚାର୍ଜ କରିହେବ। ସାଓମି କହିଛି ଯେ ସେ ଭାରତର ନମ୍ବର 1 ସ୍ମାର୍ଟଫୋନ୍ ବ୍ରାଣ୍ଡିଂ, ଯିଏକି ପ୍ରଥମ ଥର କରି ନିଜର ଏକ ନୂଆ ଟେକ୍ନିକ୍ ଉପରେ କାମ କରୁଛି। ଏହି କୌଶଳ ଆସିବା ପରେ କେବଳ ସ୍ୱର ବା ଭଏସ୍ ଜରିଆରେ ସ୍ମାର୍ଟଫୋନ୍ ଓ ଅନ୍ୟ ଡିଭାଇସ୍ ବ୍ୟାଟେରୀ ଚାର୍ଜ କରିହେବ। କମ୍ପାନୀ ଏ ଟେକ୍ନିକ୍ ପାଇଁ ପେଟେଣ୍ଟ ମଧ୍ୟ ଫାଇଲ୍ କରିସାରିଛି। ସାଓମିର ସାଉଣ୍ଡିଂ ଚାର୍ଜିଂ ପେଟେଣ୍ଟର ଫଟୋ ଚୀନର ନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆଡମିନିଷ୍ଟ୍ରେସନ ବା CNIPAରେ ନଜର ଆସିଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,890 ଟଙ୍କା ଥିବା ରେକର୍ଡ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି ବୃହଦ ଟିକାକରଣ ଅଭିଯାନର ପ୍ରଥମ ଦିନର ରେକର୍ଡ। ଦେଶରେ ଗୋଟିଏ ଦିନରେ ଲାଗିଲା 70 ଲକ୍ଷ ଡୋଜ୍। 12 ନମ୍ବର ଅପଡେଟ୍ ରହିଛି ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଜୁନ୍ ମାସ 24 ତାରିଖରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପଡ଼ୁଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କରୋନା ଭାଇରସ ମହାମାରୀ ଯୋଗୁଁ ଗତ ବର୍ଷ ଭଳି ଚଳିତ ଥର ମଧ୍ୟ ବିନା ଭକ୍ତରେ ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ଅନୁଷ୍ଠିତ ହେବ। ଆସନ୍ତା ଜୁଲାଇ ମାସ 12 ତାରିଖରେ ଶ୍ରୀକ୍ଷେତ୍ରରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଅନ୍ୟ ଜଗନ୍ନାଥ ମନ୍ଦିର ଭିତରେ କେବଳ ରଥଯାତ୍ରାର ନୀତି ଅନୁଷ୍ଠିତ ହେବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି ଗତକାଲିଠାରୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ଆରମ୍ଭ ହୋଇଛି। ତେବେ ରାଜ୍ୟର କିଛି ସ୍ଥାନରେ ବିଭ୍ରାଟ ଦେଖାଦେଇଛି। ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନଥିବାରୁ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବାରୁ ବାଲେଶ୍ୱର, ଜୟପୁର, ଅନୁଗୁଳ, ରାୟଗଡ଼ାରେ ବିଜେପି ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଫଟୋ ବାଦ ଦେଇ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାରୁ ବିଜେପି କର୍ମୀମାନେ ପ୍ରତିବାଦ କରିଛନ୍ତି। ତେଣୁ ଟିକା କେନ୍ଦ୍ରରେ ନବୀନଙ୍କ ଫଟୋରୁ ଆପତ୍ତି ନାହିଁ, କିନ୍ତୁ ମୋଦିଙ୍କ ଫଟୋ ମଧ୍ୟ ରହୁ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି UAE ଏବଂ ଭାରତ ମଧ୍ୟରେ ଆସନ୍ତା ଜୁନ୍ ମାସ 23 ତାରିଖରୁ ବିମାନ ସେବା ଆରମ୍ଭ ହେବ। UAE airline ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି UAE Bharat ମଧ୍ୟରେ ବିମାନ ଚଳାଚଳକୁ ବନ୍ଦ କରାଯାଇଥିଲା। କଟକଣା ହଟିବା ପରେ ଦୁଇ ଦେଶ ମଧ୍ୟରେ ବିମାନ ସେବା ପୁଣି ଚାଲିବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି 5G network ତିଆରି ପାଇଁ TCS ସହିତ ହାତ ମିଳାଇଲା ଏୟାରଟେଲ୍, ଶୀଘ୍ର ଆରମ୍ଭ ହେବ ଟ୍ରାଏଲ୍ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା CBSE ସୋମବାର ସୁପ୍ରିମକୋର୍ଟରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ସତ୍ୟପାଠ ଦାଖଲ କରିଛି। ସତ୍ୟପାଠରେ ଅଗଷ୍ଟ 15 ଠାରୁ ଆରମ୍ଭ କରି ସେପ୍ଟେମ୍ବର 15 ମଧ୍ୟରେ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଲିଖିତ ପରୀକ୍ଷା ହେବ ବୋଲି ଦର୍ଶାଯାଇଛି। ଏହା ବିକଳ୍ପ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ଚାହିଁଲେ ଏହି ସମୟରେ ପରୀକ୍ଷା ଦେଇପାରିବେ। ତ ଯାହାକି ସୂଚନା ରହିଥିଲା ପୂର୍ବରୁ ଯେଉଁ କ୍ରାଇଟେରିଆ ତାହାକୁ ଫଲୋ କରାଯିବ। ଜୁଲାଇ ମାସ 31 ତାରିଖ ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବାହାରିବ। ତ ଯେଉଁ ଛାତ୍ରଛାତ୍ରୀମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି, ତ ସେମାନେ ସେଇ ଅଗଷ୍ଟ ମାସ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଲିଖିତ ପରୀକ୍ଷା ଦେଇପାରିବେ। ତା ଦେହରେ ଯେଉଁ ମାର୍କ ପାଇବେ, ସେମାନଙ୍କର ଫାଇନାଲ ମାର୍କ ହେବ ବୋଲି ସତ୍ୟପାଠରେ ଦର୍ଶାଯାଇଛି। 18 ନମ୍ବର ଅପଡେଟ୍ ରହିଛି ଅନିୟମିତତା ଅଭିଯୋଗରେ ନିଲମ୍ବିତ ହୋଇଥିଲେ, ଏବେ ପୁଣି ପୁନଃନିଯୁକ୍ତି ପାଇଲେ ଡିଲର। ଏହି ପୁନଃନିଯୁକ୍ତିକୁ ବିରୋଧ କରି ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ସ୍ଥାନୀୟ ବାସିନ୍ଦା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଅନହରପୁର ଗ୍ରାମର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ନିଯୁକ୍ତିରେ ଥିବା ଡିଲର କେତେକ ଅନିୟମିତତା କରିଥିଲେ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରି ତାଙ୍କୁ 2019 ମସିହା ସେପ୍ଟେମ୍ବର ମାସରେ ନିଲମ୍ବିତ କରାଯାଇଥିଲା। ପରେ ସ୍ଥାନୀୟ ମହିଳା ଗୋଷ୍ଠୀଙ୍କୁ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ ଦାୟିତ୍ୱ ଦିଆଯାଇଥିଲା। ଏବେ ପୁଣି ସମ୍ପୃକ୍ତ ଡିଲରଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯିବା ପରେ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରିବା ସହିତ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଏଇଭଳି ଭାବେ ବିଭିନ୍ନ ଜିଲ୍ଲାରେ ହେଉଛି କି ରାସନ ମାରିକି ଡିଲର ଖାଇଯାଉଛନ୍ତି। ପ୍ରତି ଲୋକ ପିଛା 1 କେଜିର ରାସନ ଖାଇଯାଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ତ ଆପଣଙ୍କ ଅଞ୍ଚଳରେ ଯଦି ଏପରି ଅନିୟମିତତା ହେଉଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 19 ନମ୍ବର ଅପଡେଟ୍ ରହୁଛି କରୋନାରେ ଅନ୍ୟ ସବୁ ବ୍ୟବସାୟ ପରି ଯାତ୍ରୀ ପରିବହନ ବ୍ୟବସ୍ଥା ଏକଦମ ଉଜୁଡ଼ି ଯାଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇବା ଆବଶ୍ୟକ, ନଚେତ୍ ପୁରା ସଡ଼କକୁ ଚଳଚଞ୍ଚଳ ରଖି ଆସିଥିବା ପରିବହନ ବ୍ୟବସ୍ଥା ଧରାଶାୟୀ ହୋଇଯିବ ବୋଲି ଆଶଙ୍କାକୁ ଏଡ଼ାଇ ହେବ ନାହିଁ ବୋଲି ରାଜ୍ୟ ବସ୍ ମାଲିକ ସଂଘ କହିଛି। ଆସନ୍ତା ଜୁଲାଇରୁ ସେପ୍ଟେମ୍ବର 3 ମାସ ଲାଗି ଟିକସ ଛାଡ଼, ପରିବହନ ବ୍ୟବସ୍ଥାରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ଆର୍ଥିକ ସହାୟତା, ଯେଉଁ କର୍ମଚାରୀମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା। ଗତ 2.5 ମାସ ଧରି ବସ୍ ଥୁଆ ହୋଇଥିବା କାରଣରୁ ବସ୍ର ବିଭିନ୍ନ ପାର୍ଟ ନଷ୍ଟ ହୋଇଯାଇଛି। ସେଥିପାଇଁ ବସ୍ ମାଲିକଙ୍କୁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବାକୁ ରାଜ୍ୟ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। 20 ନମ୍ବର ଅପଡେଟ୍ ରହିଛି ESIC COVID-19 relief scheme, corona ମୃତକମାନଙ୍କୁ ମିଳିବ ଅତି କମ୍ରେ ମାସକୁ ପେନ୍ସନ୍।
ଶ୍ରମ ମନ୍ତ୍ରାଳୟର ବଡ଼ ଘୋଷଣା, ଯେଉଁମାନେ ଜବ୍ କରୁଛନ୍ତି, ଯଦି ସେମାନଙ୍କର ମୃତ୍ୟୁ ହେଉଛି, ତେବେ ତାଙ୍କର ପରିବାରକୁ ପ୍ରତି ମାସରେ 1800 ଟଙ୍କାର ପେନ୍ସନ୍ ପ୍ରଦାନ କରାଯିବ। ଯାହାକି ସ୍କିମ୍ ଅନୁସାରେ ଯଦି କୌଣସି କମ୍ପାନୀର ବ୍ୟକ୍ତି ଗୋଟିଏ ବର୍ଷ ମଧ୍ୟରେ ଅତି କମ୍ରେ 70 ଦିନ ESICରେ ଯୋଗଦାନ ଦେଇଛି, ତେବେ ଏଭଳି କର୍ମଚାରୀଙ୍କର ମୃତ୍ୟୁ ହେବା ପରେ ତାଙ୍କ ପରିବାର ଏଭଳି ସ୍କିମ୍ର ଲାଭ ଉଠାଇ ପାରିବେ। ଏହା ବ୍ୟତୀତ କର୍ମଚାରୀଙ୍କୁ କୋଭିଡ଼ ହେବା ପୂର୍ବରୁ କୌଣସି କମ୍ପାନୀରେ 3 ମାସ ଚାକିରି କରିଥିବା ଆବଶ୍ୟକ। କାର୍ଯ୍ୟ କରୁଥିବା ସମୟରେ ଯଦି ଉକ୍ତ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପରିବାର ଏହି ସୁଯୋଗ ପାଇବେ, ଯାହାଫଳରେ ତାଙ୍କ ପରିବାରକୁ 1800 ଟଙ୍କା ପ୍ରତି ମାସ ମିଳିପାରିବ। 21 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଅଛି, ତାହେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଜୁନ୍ ମାସ 30 ତାରିଖ ପୂର୍ବରୁ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ, କୌଣସି କାମରେ ଆସିବ ନାହିଁ। ତା ସହିତ ଆପଣମାନେ ପାନ୍ କାର୍ଡ଼କୁ କୌଣସି ଜାଗାରେ ବ୍ୟାଙ୍କରେ ମଧ୍ୟ ଦେଇପାରିବେ ନାହିଁ। ତା ସହିତ ଆପଣଙ୍କୁ 1000 ଟଙ୍କାର ଜରିମାନା ଦେବା ପାଇଁ ପଡ଼ିବ। ତେଣୁ ଯଦି ଆପଣମାନେ ଲିଙ୍କ କରିନାହାନ୍ତି, ଯଥାଶୀଘ୍ର ଏହାକୁ ଲିଙ୍କ କରିନିଅନ୍ତୁ। 22 ନମ୍ବର ଅପଡେଟ୍ ରହିଛି, କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି, ତାକି କିଷାନ ଯୋଜନାର ନବମ କିସ୍ତି ଅଗଷ୍ଟ ମାସ ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାରେ ରେଜିଷ୍ଟର କରିନାହାନ୍ତି, ଯଦି ସେମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ରେଜିଷ୍ଟର କରୁଛନ୍ତି, ତାହେଲେ ତାଙ୍କୁ ଏକାଥରକେ 4000 ଟଙ୍କା ମିଳିବ। ପ୍ରଥମ କିସ୍ତି ତାଙ୍କୁ ମିଳିଯିବ ଜୁଲାଇ ମାସରେ 2000, ପୁଣି ଅଗଷ୍ଟ ମାସରେ ପୁଣି ଗୋଟେ କିସ୍ତି 4000 ଟଙ୍କା ମିଳିବ। ତ ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା। 23 ନମ୍ବର ଅପଡେଟ୍ ରହିଛି, SBI ଗ୍ରାହକଙ୍କ ପାଇଁ ଭଲ ଖବର, ଘରେ ବସି କ୍ୟାନସଲ୍ କରିପାରିବେ ଚେକ୍ ପେମେଣ୍ଟ। 24 ନମ୍ବର ଅପଡେଟ୍ ରହୁଛି, ବ୍ୟାଟଲ୍ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ ସାରା ଦେଶରେ ଲଞ୍ଚ ହୋଇଛି। ଏହାର ଲାଟେଷ୍ଟ ଭର୍ସନକୁ ପାଖାପାଖି 50 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଥିବା ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ଆଉ ପ୍ରତି ରେଫରରେ 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଗ୍ରୋ ଆପ୍ଲିକେସନ୍କୁ ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା କମାନ୍ତୁ। ତା ସହିତ ଭିଡ଼ିଓକୁ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you for watching this video. Jay Jagannath, Vande Mataram.